ଅନେକ ଜାଗାରୁ କୁନି କୁନି ପିଲାମାନେ ଅନନ୍ତା ଗେଟଅପ୍ରେ ଆସିଥିଲେ ଆଉ ଆଜି ସମସ୍ତଙ୍କ ସାଙ୍ଗରେ ମିଶିକି ଯେଉଁ ଭଳିଆ ଡ୍ୟାନ୍ସ ହେଲା, ଯେଉଁ ଭଳିଆ ମସ୍ତି ହେଲା। ଆଜି ଓସ୍ମେ ତରଫରୁ ଗୋଟେ ଗ୍ରାଣ୍ଡ ରଜ ଉତ୍ସବ ଏଠି ଆୟୋଜନ ହେଉଥିଲା। ଆମେ ଏଣ୍ଟାୟାର ଅନନ୍ତାର ପରିବାର ଆସିଥିଲୁ ଆଉ ଗୋଟେ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ବୋଧେ ଅନନ୍ତା ମୁଁ ହେଇଥିଲି ସତ, କିନ୍ତୁ ଆଜି ଘରେ ଘରେ ଅନନ୍ତା, ସବୁ ଜାଗାରେ ଅନନ୍ତା। ଓଡ଼ିଶାରେ ଅନେକ କୁନି କୁନି ପିଲାମାନେ ନିଜକୁ ଧୋତି ଆଉ ସୁନ୍ଦର ଗାମୁଛାରେ ସଜେଇକି ଅନନ୍ତା ହେଉଛନ୍ତି, ଯେଉଁମାନେ ବୋଧେ ଜୀବନରେ କେବେ ଧୋତି କ'ଣ ଜାଣିନଥିଲେ, ଗାମୁଛା କ'ଣ ଜାଣିନଥିଲେ, ସେମାନେ ଟ୍ରାଡିସନାଲ ଓଡ଼ିଆ ଏଇ ଯେଉଁ ସୁନ୍ଦର ବେଶଭୂଷାକୁ ବର୍ତ୍ତମାନ ଆପଣେଇଛନ୍ତି। ତାଙ୍କ ପ୍ୟାରେଣ୍ଟସକୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଓଡ଼ିଆତ୍ୱକୁ ସେଲିବ୍ରେଟ୍ କରୁଛନ୍ତି ରଜ ଭଳିଆ ଗୋଟେ ସୁନ୍ଦର ସମୟରେ। ଏଗେନ୍ thanks ଜଣେଇବି ଓସ୍ମେକୁ, ପ୍ରତିଶ୍ରୁତି ମ୍ୟାଡ଼ାମକୁ, ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଏତେ ଗ୍ରାଣ୍ଡ ୱେରେ ଗୋଟେ ଅନନ୍ତା କଣ୍ଟେଷ୍ଟ ମଧ୍ୟ କଲେ। ଅନେକ ଜାଗାରୁ କୁନି କୁନି ପିଲାମାନେ ଅନନ୍ତା ଗେଟଅପ୍ରେ ଆସିଥିଲେ ଆଉ ଆଜି ସମସ୍ତଙ୍କ ସାଙ୍ଗରେ ମିଶିକି ଯେଉଁ ଭଳିଆ ଡ୍ୟାନ୍ସ ହେଲା, ଯେଉଁ ଭଳିଆ ମସ୍ତି ହେଲା, ମୋତେ ଲାଗୁଛି କେଉଁଠି ନା କେଉଁଠି ଆମର ଏଇ ପରିଶ୍ରମ ସଫଳ ହେଇଛି। ଅନନ୍ତାର ଏଇ ଯେଉଁ ଗୋଟେ ପ୍ରଚାର, ଏଇଟା ମୋତେ ଲାଗୁନି ଆଉ ସିନେମାରେ ସୀମିତ ହେଇକି ଅଛି, ଏଇଟା ଗୋଟେ ଇମୋସନ୍ ହେଇସାରିଛି, ଗୋଟେ ଓଡ଼ିଆତ୍ୱର କଥା ହେଇସାରିଛି। ବ୍ୟାସକବିଙ୍କର ସୁନ୍ଦର ଲେଖା ରାଣ୍ଡିପୁଅ ଅନନ୍ତାକୁ ଆଜି ସମସ୍ତେ ଉପଭୋଗ କରୁଛନ୍ତି ଆଉ ତାଙ୍କ ସେ ଲେଖା ଭିତରେ ଥିବା ତତ୍ତ୍ୱକୁ, ତାର ମହତ୍ତ୍ୱକୁ ମଧ୍ୟ ବୁଝୁଛନ୍ତି। ଆଉ ଅନନ୍ତା କେବଳ ଗୋଟେ ବଦମାସ ପିଲା ନୁହଁ, ଅନନ୍ତା ହେଉଛି ସିଏ ଯିଏ ଯେତେବେଳେ ମାଟି ଆଉ ମା ଡାକେ ସେ ସବୁବେଳେ ଠିଆ ହୁଏ। ଆଉ ଏଇ କୁନି କୁନି ପିଲାମାନେ ସେଇ ଭବିଷ୍ୟତ, ସେଇ ଅନନ୍ତା ସମସ୍ତେ। ଆଉ ବହୁତ ଖୁସି ଆଜି ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇକି।